ଦର୍ଶକ ବନ୍ଧୁ, ଏମିତି ଏକ ଗାଁ ରହିଛି ଯେଉଁ ଗାଁରେ ମହିଳାମାନେ ଉଲଗ୍ନ ଅବସ୍ଥାରେ ରହିଥାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ବହୁ ପୁରାତନ ଯୁଗରୁ ଏହି ପ୍ରଥା ରହିଆସିଛି, ଯେଉଁ ଘଟଣା ପ୍ରାୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭାରତର ଅନେକ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ହିମାଚଳ ପ୍ରଦେଶରେ ଏକ ଅଜବ ପରମ୍ପରା ଦେଖିବାକୁ ମିଳେ। ହିମାଚଳ ପ୍ରଦେଶର ହିମାଳୟର କୂଳରେ ଅବସ୍ଥିତ ପିନି ଗ୍ରାମ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଅନ୍ୟାନ୍ୟ ଭାରତୀୟ ରୀତିନୀତି ପାଇଁ ଜଣାଶୁଣା। ଆଉ ସବୁଠୁ ବଡ଼ କଥା ହେଉଛି, ଏହାର ପରମ୍ପରା ପ୍ରଥା ବିଷୟରେ ଲୋକମାନେ ପ୍ରାୟତଃ ଜାଣି ଚକିତ ହୁଅନ୍ତି। ମହିଳାମାନେ ଶ୍ରାବଣ ମାସରେ 5 ଦିନ ଉଲଗ୍ନ ରୁହନ୍ତି, ଯାହା ଏଠାକାର ପରମ୍ପରା। ଏହି ପରମ୍ପରା ସାମାଜିକ ରୀତିନୀତି ଶତାବ୍ଦୀ ଧରି ଚାଲିଆସୁଛି ଏବଂ ଆଜି ମଧ୍ୟ ଅନେକ ଲୋକ ଏହାକୁ ଅନୁସରଣ କରୁଛନ୍ତି। କିନ୍ତୁ ଏହା ପଛର କାହାଣୀ କ'ଣ, ଆପଣମାନେ କେବେ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ଏହାର ପ୍ରକୃତ କାରଣ କ'ଣ। ଏହି ପ୍ରଥା ପଛରେ ଅନେକ କାହାଣୀ ରହିଛି। ଏକ କାହାଣୀ ଅନୁଯାୟୀ ପ୍ରାଚୀନ କାଳରେ ଏହି ଗ୍ରାମଟି ଭୂତ ଦ୍ୱାରା ଆତଙ୍କିତ ହୋଇଥିଲା। ଏହି ଭୂତଟି ସୁନ୍ଦରୀ ମହିଳାମାନଙ୍କୁ ନେଇଯାଉଥିଲା, ଯାହାଦ୍ୱାରା ସେ ମହିଳାମାନଙ୍କର ମୃତ୍ୟୁ ଘଟୁଥିଲା, ଯାହା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଥିଲା। ଆଉ ଏହି ଘଟଣାକୁ ସ୍ଥାନୀୟ ଲୋକମାନେ ଅତି ସହଜରେ ଗ୍ରହଣ କରିପାରୁନଥିଲେ। ଆଉ ଏଥିରେ ବିବ୍ରତ ହୋଇ ଗ୍ରାମବାସୀ ଦେବତାଙ୍କୁ ପ୍ରାର୍ଥନା କରିଥିଲେ, ଆଉ ଭଗବାନ ମଧ୍ୟ ତାଙ୍କ ଡାକ ଶୁଣିଥିଲେ। ଦେବତା ଭୂତଙ୍କୁ ହତ୍ୟା କରି ଗାଁକୁ ଆତଙ୍କରୁ ମୁକ୍ତ କରିଥିଲେ। ସେହିଦିନଠାରୁ ଏହି ପରମ୍ପରା ଆରମ୍ଭ ହେଲା ଯେ ଶ୍ରାବଣ ମାସରେ ମହିଳାମାନେ 5 ଦିନ ପର୍ଯ୍ୟନ୍ତ ପୋଷାକ ପିନ୍ଧିବେ ନାହିଁ, ଯାହାଦ୍ୱାରା ସେମାନଙ୍କୁ କୌଣସି ମନ୍ଦ ଶକ୍ତି ଆକର୍ଷିତ କରିବ ନାହିଁ। ପିନି ଗାଁରେ ମହିଳାମାନେ ଶ୍ରାବଣ ମାସରେ 5 ଦିନ ପୋଷାକ ପିନ୍ଧନ୍ତି ନାହିଁ। ଏହି ସମୟରେ ସେ ଉଲ୍ରେ ତିଆରି ଏକ ଛୋଟ ପଟି ବ୍ୟବହାର କରନ୍ତି ଆଉ ନିଜ ଶରୀରକୁ ଘୋଡ଼ାଇ ରଖନ୍ତି। ଏହି ପରମ୍ପରା ଗାଁ ଲୋକଙ୍କ ପାଇଁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଜଣେ ମହିଳା ଯିଏ ଏହି ପରମ୍ପରାକୁ ଅନୁସରଣ କରୁନାହାନ୍ତି, ତାଙ୍କ ପରିବାରରେ କିଛି ଦୁର୍ଭାଗ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆଜି ମଧ୍ୟ ଅଧିକାଂଶ ମହିଳା ଏହି ପ୍ରଥାକୁ ଅନୁସରଣ କରନ୍ତି। କିନ୍ତୁ ଏହି ପରମ୍ପରା ରୂପ ସମୟ ସହିତ ସାମାନ୍ୟ ବଦଳି ଯାଇଛି। ବର୍ତ୍ତମାନ ସମସ୍ତ ମହିଳା ପୋଷାକ ଛାଡ଼ିବା ପରିବର୍ତ୍ତେ ପତଳା ପୋଷାକ ପରିଧାନ କରନ୍ତି। ଏହି ପରମ୍ପରାକୁ ଅନୁସରଣ କରିବାକୁ ଚାହୁଁଥିବା ମହିଳାମାନେ ଏହି 5 ଦିନ ଘର ଭିତରେ ରହି ବାହାରକୁ ଯାଆନ୍ତି ନାହିଁ। ଏହି ସମୟ ସେମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଏବଂ ଆଧ୍ୟାତ୍ମିକ ଅଟେ। ଆଉ ସବୁଠୁ ବଡ଼ କଥା ହେଉଛି, ସେଇ ଗାଁରେ ପୁରୁଷମାନଙ୍କ ପାଇଁ ମଧ୍ୟ କିଛି ନିୟମ ରହିଥାଏ। ପୁରୁଷମାନଙ୍କୁ ମଧ୍ୟ ଏହି ପର୍ବରେ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ଏହି ଅବଧି ମଧ୍ୟରେ ସେମାନେ ମାଛ ମାଂସ ଖାଇପାରିବେ ନାହିଁ କିମ୍ବା ମଦ୍ୟପାନ ମଧ୍ୟ କରିପାରିବେ ନାହିଁ। ଗାଁର ଲୋକମାନେ ଏହି ପର୍ବକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରନ୍ତି। ତେଣୁ ଏହି 5 ଦିନ ମଧ୍ୟରେ କୌଣସି ବାହାର ଲୋକ ଗାଁକୁ ପ୍ରବେଶ କରିବାକୁ ବାରଣ କରାଯାଏ ନାହିଁ। ଗାଁର ଶାନ୍ତି ଏବଂ ପବିତ୍ରତା ବଜାୟ ରଖିବା ପାଇଁ ଏହି ନିୟମ କରାଯାଇଥାଏ। ତେବେ ଆପଣମାନଙ୍କୁ କ'ଣ ଲାଗିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓର ସହିତ।